ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି, ଜାଣନ୍ତୁ କେତେ ରହିଛି ଦାମ। ଆସନ୍ତା ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଏହି ମ୍ୟାଚ୍କୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାରବାଟୀର ପିଚ୍ ଉଭୟ ରେଡ୍ ଓ ବ୍ଲାକ୍ ସଏଲରେ ପ୍ରସ୍ତୁତ କରାଯାଉଛି। ତେବେ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଡିଷ୍ଟ୍ରିକ୍ଟ ଜୋମାଟୋରେ ଆବେଦନ କରିବେ ଦର୍ଶକ। ଚଳିତ ବର୍ଷ ଟିକେଟ୍ ସଂଖ୍ୟା କମିଥିବା ବେଳେ ଅନଲାଇନରେ 2000 ଟିକେଟ୍ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ୟାଲେରୀ 2 ଓ 4କୁ 900 ଟଙ୍କା, ଗ୍ୟାଲେରୀ 5 ନମ୍ବର 1200 ଟଙ୍କା, ସ୍ପେଶାଲ ଏନ୍ କ୍ଲୋଜର 6000 ଟଙ୍କା, ଏସି ବକ୍ସ 8000 ଟଙ୍କା, ନ୍ୟୁ ପ୍ୟାଭିଲିୟନ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ 20,000 ଟଙ୍କା ରହିଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ସେହିଭଳି ପୂର୍ବ ମ୍ୟାଚ୍ରେ 44,500 ଟିକେଟ୍ ବିକ୍ରି ହୋଇଥିବା ବେଳେ ଚଳିତ ମ୍ୟାଚ୍ରେ 42,000 ଟିକେଟ୍ ବିକ୍ରି କରାଯିବ। ଗ୍ୟାଲେରୀର ସିଟ୍କୁ 19 ଇଞ୍ଚ ବଦଳରେ 22 ଇଞ୍ଚ କରାଯାଇଛି। 18,400 କମ୍ପ୍ଲିମେଣ୍ଟାରୀ ଟିକେଟ୍ ରହିଥିବା ବେଳେ ଚଳିତ ବର୍ଷ ଉଭୟ ଅନଲାଇନ୍ ଓ ଅଫଲାଇନ୍ରୁ 3080 ଟିକେଟ୍ ସାଧାରଣ ଦର୍ଶକଙ୍କ କଟିଥିବା ବେଳେ କମ୍ପ୍ଲିମେଣ୍ଟାରୀରୁ 560 ଟିକେଟ୍ କଟିଛି। ଚଳିତ ମ୍ୟାଚ୍ ପାଇଁ ଆସନ୍ତା ଡିସେମ୍ବର 5ରେ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ ଏବଂ ଡିସେମ୍ବର 3 ଓ 4 ତାରିଖରେ ଅନୁବନ୍ଧିତ କ୍ଲବମାନଙ୍କୁ ଟିକେଟ୍ ବିକ୍ରି କରାଯିବ। ମ୍ୟାଚ୍ ଦିନ 4ଟା ବେଳକୁ ଦର୍ଶକମାନେ ଷ୍ଟାଡିୟମ ପରିସରକୁ ପ୍ରବେଶ କରିପାରିବେ। ଏହା ସହ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଦର୍ଶକମାନେ ଲାଇଟ୍ ଶୋର ମଜା ମଧ୍ୟ ନେଇପାରିବେ। ବ୍ୟୁରୋ ରିପୋର୍ଟ, ସୋନା ନ୍ୟୁଜ୍।